ଜିଲ୍ଲା ପ୍ରଶାସନ। ଆମ ରାଜ୍ୟ ଓଡ଼ିଶା। ଶାସନର ସୁବିଧା ଦୃଷ୍ଟିରୁ ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ୱାରେନ୍ ହେଷ୍ଟିଂ ପ୍ରଥମେ 1772 ମସିହାରେ ଜିଲ୍ଲାପାଳ ପଦବୀ ସୃଷ୍ଟି କରିଥିଲେ। ସେହି ସମୟରେ ଜିଲ୍ଲାପାଳଙ୍କର ମୁଖ୍ୟତଃ ଦୁଇଟି କାର୍ଯ୍ୟ ଥିଲା। ଗୋଟିଏ ହେଲା କଲେକ୍ଟର ଭାବରେ ସେ ଭୂମିର ରାଜସ୍ୱ ଆଦାୟ କରୁଥିଲେ ଓ ଅନ୍ୟଟି ହେଲା ମାଜିଷ୍ଟ୍ରେଟ୍ ଭାବରେ ସେ ମାଲିମକଦ୍ଦମା ବିଚାର କରୁଥିଲେ। ଏବେ ମଧ୍ୟ ଆମେ ଜିଲ୍ଲାପାଳକୁ କଲେକ୍ଟର ବା ମାଜିଷ୍ଟ୍ରେଟ୍ ଭାବରେ ଜାଣିଥାଉ। ଦେଶ ଯେତେବେଳେ ସ୍ୱାଧୀନ ହେଲା, ଏହାପରେ ଜିଲ୍ଲାପାଳମାନଙ୍କର କ୍ଷମତା ବୃଦ୍ଧି ପାଇଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ କଲେକ୍ଟରେଟ୍ କୁହାଯାଏ। ଏହା ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ ଥାଏ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ସର୍ବୋଚ୍ଚ ଅଧିକାରୀ। ପ୍ରଶାସନିକ ସୁବିଧା ପାଇଁ ପ୍ରତି ଜିଲ୍ଲାକୁ ପୁଣି କେତୋଟି ସବ୍ ଡିଭିଜନ ବା ଉପଖଣ୍ଡରେ ବିଭକ୍ତ କରାଯାଇଛି। ସେହିପରି ପ୍ରତି ସବ୍ ଡିଭିଜନ ବା ଉପଖଣ୍ଡକୁ କେତେଗୋଟି ତହସିଲରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ତହସିଲରେ 100ରୁ ଅଧିକ ଗ୍ରାମ ଅଛି। ଜିଲ୍ଲାର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ସାହାଯ୍ୟ କରିବା ପାଇଁ ଏକ ବା ଏକାଧିକ ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ, ଡେପୁଟି କଲେକ୍ଟରମାନେ ସାହାଯ୍ୟ କରନ୍ତି। ଜିଲ୍ଲାର ମୁଖ୍ୟ ଶାସନକର୍ତ୍ତା ଯେପରି ଜିଲ୍ଲାପାଳ, ସେହିପରି ସବ୍ ଡିଭିଜନ ବା ଉପଖଣ୍ଡର ଶାସନକର୍ତ୍ତା ହେଲେ ଉପଖଣ୍ଡ ଅଧିକାରୀ ବା ସବ୍ କଲେକ୍ଟର। ସେଭଳି ଭାବରେ ତହସିଲ ଦାୟିତ୍ୱରେ ତହସିଲଦାର ଥାଆନ୍ତି। ସବ୍ କଲେକ୍ଟରଙ୍କ ମୁଖ୍ୟତଃ ଦୁଇଟି କାମ ଥାଏ। ଗୋଟିଏ ହେଲା ଭୂମିର ରାଜସ୍ୱ ବା ଭୂ ରାଜସ୍ୱ ଆଦାୟ କରିବା ଓ ଜମି ସଂକ୍ରାନ୍ତୀୟ ଦାୟିତ୍ୱ ଦେଖିଥାନ୍ତି। ଜିଲ୍ଲାପାଳ ପଦରେ ସର୍ବଭାରତୀୟ ପ୍ରଶାସନିକ ସେବା ବା IAS ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଏ। ଆମ ଓଡ଼ିଶାର କେତେକ ଜିଲ୍ଲାରେ ରାଜ୍ୟସ୍ତରୀୟ ପ୍ରଶାସନିକ ସେବା ଅଧିକାରୀ ବା ଆମେ ଯାହାକୁ OAS କହୁ, ତାଙ୍କୁ ମଧ୍ୟ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ଜିଲ୍ଲାପାଳମାନଙ୍କର କାମ କ'ଣ? ଜିଲ୍ଲାପାଳଙ୍କ କାମକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ। 1, ଭୂମି ରାଜସ୍ୱ ଆଦାୟ ଓ ଜମିଜମା ସମ୍ପର୍କିତ କାର୍ଯ୍ୟ। 2, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତଥା ଆଇନର ସୁରକ୍ଷା କାର୍ଯ୍ୟ। 3, ଡେଭଲପମେଣ୍ଟାଲ ବା ବିକାଶମୂଳକ କାର୍ଯ୍ୟ ଓ 4ରେ ଅନ୍ୟାନ୍ୟ କାର୍ଯ୍ୟ ବା ବିବିଧ କାର୍ଯ୍ୟ। ପ୍ରଥମେ ଦେଖିବା ଭୂ ରାଜସ୍ୱ ଆଦାୟ ଓ ଜମିଜମା ସମ୍ପର୍କିତ କାର୍ଯ୍ୟ। ଜିଲ୍ଲାପାଳଙ୍କର ମୁଖ୍ୟ କାର୍ଯ୍ୟ ହେଲା ଭୂ ରାଜସ୍ୱ ଆଦାୟ କରିବା। ଏଥିପାଇଁ ତାଙ୍କୁ ସବ୍ ଡିଭିଜନାଲ ଅଫିସର ବା ଉପଖଣ୍ଡ ଅଧିକାରୀ ଓ ତହସିଲଦାରମାନେ ସାହାଯ୍ୟ କରନ୍ତି। ଏହା ବ୍ୟତୀତ ଜମିଜମା ସମ୍ପର୍କିତ କାଗଜପତ୍ରର ରକ୍ଷଣାବେକ୍ଷଣ କରିବା, ଭୂ ସଂସ୍କାର କାର୍ଯ୍ୟକ୍ରମର ସୁପରିଚାଳନା କରିବା, କୃଷିର ବିକାଶ, ଚାଷୀମାନଙ୍କର ସୁରକ୍ଷା, ଜମି ଅଧିଗ୍ରହଣ, ଏହିସବୁ କାର୍ଯ୍ୟ ଜିଲ୍ଲାପାଳଙ୍କର। କୌଣସି ଜାଗାରେ ବନ୍ୟା ବା ମରୁଡ଼ି ହେଇଗଲେ ବା ଶସ୍ୟ ଉତ୍ପାଦନ କ୍ଷତିଗ୍ରସ୍ତ ହେଲେ ଜିଲ୍ଲାପାଳ ଏହାର ଉଚିତ ପଦକ୍ଷେପ ନିଅନ୍ତି। କିଛି କିଛି ଜାଗାରେ ମକଦ୍ଦମାର ବିଚାର ମଧ୍ୟ ଜିଲ୍ଲାପାଳ କରନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନର ସୁରକ୍ଷା। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାପାଳଙ୍କର ମୁଖ୍ୟ ଦାୟିତ୍ୱ ଥାଏ। ସେଥିପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ପୋଲିସ ସୁପରିଟେଣ୍ଡେଣ୍ଟ ଓ ତାଙ୍କର ଅଧୀନସ୍ଥ ପୋଲିସ ବାହିନୀ ତାଙ୍କୁ ସାହାଯ୍ୟ କରିଥାନ୍ତି। ଏହାଛଡ଼ା ସେ ଜିଲ୍ଲାର ମାସିକ ଅପରାଧ ସମ୍ପର୍କିତ ରିପୋର୍ଟ ସରକାରଙ୍କୁ ନିୟମିତ ଭାବରେ ପଠାଇଥାନ୍ତି। ଜିଲ୍ଲାସ୍ତରୀୟ କାରାଗାର ଓ ଉପକାରାଗାର ଗୁଡ଼ିକୁ ସେ ପରିଦର୍ଶନ କରନ୍ତି। ଏହିପରି ଭାବରେ ସେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ଆଇନର ସୁରକ୍ଷା କାର୍ଯ୍ୟଭାର ତୁଲାଇଥାନ୍ତି। ବିକାଶ ବା ଉନ୍ନୟନମୂଳକ କାର୍ଯ୍ୟ ବା ଡେଭଲପମେଣ୍ଟାଲ ୱାର୍କ। ଦେଶ ସ୍ୱାଧୀନ ହେଲା ପରଠାରୁ ଜିଲ୍ଲାପାଳମାନଙ୍କର କାର୍ଯ୍ୟର ପରିସର ବଢ଼ିଯାଇଛି। ସେମାନେ ଜନସାଧାରଣମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ରାସ୍ତାଘାଟ, ଗ୍ରାମର ଇଲେକ୍ଟ୍ରିସିଟି ବା ବିଦ୍ୟୁତୀକରଣ, କର୍ମନିଯୁକ୍ତି ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜିଲ୍ଲାପାଳଙ୍କ ହାତକୁ ଆସିଯାଇଛି। ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା ବା DRDAର ସେ ହେଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ଏହାଛଡ଼ା ମଣ୍ଡଳ ଉନ୍ନୟନକାରୀ ବା BDO ମାନଙ୍କୁ ସେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହିସାବରେ ସେ ବ୍ଲକ ବା ପଞ୍ଚାୟତ ସମିତି ସ୍ତରରେ କାର୍ଯ୍ୟକାରୀ କରାନ୍ତି। ଏହାଛଡ଼ା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ସମସ୍ତ ବିକାଶମୂଳକ ଯୋଜନା ଗୁଡ଼ିକୁ ଜିଲ୍ଲା ସ୍ତରରେ ସଫଳ ଭାବରେ ରୂପାୟନ ଦାୟିତ୍ୱ ଦେଇଥାନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ବିବିଧ କାର୍ଯ୍ୟ। ଏହି ଉନ୍ନୟନ ବା ଡେଭଲପମେଣ୍ଟାଲ କାର୍ଯ୍ୟ, ଶାନ୍ତି ଶୃଙ୍ଖଳା, ଭୂମି ରାଜସ୍ୱ ଛଡ଼ା ତାଙ୍କର ବିବିଧ କାର୍ଯ୍ୟରେ ଯେପରିକି ନିର୍ବାଚନ କାର୍ଯ୍ୟ ତଦାରଖ କରନ୍ତି, ସେ ଜନଗଣନା କାର୍ଯ୍ୟ ମଧ୍ୟ ଦେଖନ୍ତି। ଏହାପରେ ସେ ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ଉତ୍ତମ ଯୋଗସୂତ୍ର ରକ୍ଷା କରନ୍ତି। ଦୈବୀ ଦୁର୍ବିପାକ ଯେପରିକି ବନ୍ୟା, ବାତ୍ୟା, ମରୁଡ଼ି ହେଇଗଲେ ଜିଲ୍ଲାପାଳମାନଙ୍କ ଦାୟିତ୍ୱ ବଢ଼ିଯାଇଥାଏ।